ହେୟାର ଷ୍ଟାଇଲ୍ ବଦଳାଇବେ ଏମ୍ଏସ୍ ଧୋନି। ସାକ୍ଷାତକାରରେ କହିଲେ, ମୁଁ ଆଉ ଚୁଟି ରଖିବିନି, ବହୁତ ସମୟ ମୋର ଚୁଟି ବନେଇବାରେ ଯାଉଛି। ମହେନ୍ଦ୍ର ସିଂ ଧୋନି ଭାରତୀୟ ଦଳର ପୂର୍ବତନ ଅଧିନାୟକ। ତାଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା। କିଛି ଦିନ ପୂର୍ବେ ନିଜ ହେୟାର ଷ୍ଟାଇଲ୍ ପାଇଁ ଚର୍ଚ୍ଚାକୁ ଆସିଥିଲେ ଧୋନି। ଆଉ ଏବେ ସେ ପୁଣି ଥରେ ନିଜ କେଶ ପାଇଁ ଟ୍ରେଣ୍ଡିଂରେ ରହିଛନ୍ତି। କିଛି ଦିନ ଲମ୍ବା ଚୁଟି ରଖିବା ପରେ ଏବେ ପୁଣି ଥରେ ଚୁଟି କାଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଭାରତୀୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏକ ସାକ୍ଷାତକାରରେ ସେ ଏନେଇ ମୁହଁ ଖୋଲିଛନ୍ତି। ଭାରତୀୟ ଦଳରେ ପ୍ରଥମ ଥର ଯେତେବେଳେ ସେ ଏଣ୍ଟ୍ରି କରିଥିଲେ, ସେତେବେଳେ ତାଙ୍କର ଲମ୍ବା ଲମ୍ବା ଚୁଟି ରହିଥିଲା। ହେଲେ 2007 ଟି20 ବିଶ୍ୱକପ୍ ଜିତିବା ପରେ ଧୋନି ନିଜ ହେୟାର ଷ୍ଟାଇଲ୍ ବଦଳାଇ ଦେଇଥିଲେ। ଆଉ ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟର ଶେଷ ହେବା ପର୍ଯ୍ୟନ୍ତ ସେ ଲମ୍ବା ଚୁଟି ରଖିନଥିଲେ। ହେଲେ ଅବସର ପରେ ଚଳିତ ବର୍ଷ ଅକ୍ଟୋବର ମାସରେ ସେ ନୂଆ ଲୁକ୍ରେ ନଜର ଆସିଥିଲେ, ଯେଉଁ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଆଉ ଏବେ ପୁଣି ଥରେ ନିଜ ହେୟାର ଷ୍ଟାଇଲକୁ ନେଇ ଚର୍ଚ୍ଚାରେ ଅଛନ୍ତି ସେ। ଧୋନି ଏକ ସାକ୍ଷାତକାରରେ କହିଥିଲେ ଯେ ଆଗରୁ ମୁଁ କୌଣସି ବିଜ୍ଞାପନକୁ ସୁଟିଂ କରିବାକୁ ଯିବାବେଳେ ହେୟାର ଓ ମେକଅପ୍ ପାଇଁ 20 ମିନିଟ୍ ସମୟ ନେଉଥିଲି। ହେଲେ ଏବେ ସୁଟିଂ ଯିବା ପୂର୍ବରୁ ମୋତେ ଏକ ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଗୋଟିଏ ଚେୟାରରେ ବସିବାକୁ ମୋତେ ବିରକ୍ତ ଲାଗୁଛି। ସେ କହିଥିଲେ ଯେ ଚୁଟିକୁ ମେଣ୍ଟେନ୍ କରିବା ମଧ୍ୟ ବହୁତ କଷ୍ଟକର ହେଉଛି। ଏମିତି କହୁଥିବା ସମୟରେ ସେ ହସୁଥିବାର ନଜର ଆସିଥିଲେ। ତେବେ ସେ ଆହୁରି ମଧ୍ୟ କହିଥିଲେ ଯେ ମୋର ନୂଆ ହେୟାର ଷ୍ଟାଇଲକୁ ବହୁତ ଫ୍ୟାନ୍ସ ଭଲ ପାଆନ୍ତି, ତେଣୁ ତାଙ୍କ ପାଇଁ ଯେପର୍ଯ୍ୟନ୍ତ ରଖିପାରିବା କଥା ରଖିବି। ଆଉ ଯେତେବେଳେ ଅସମ୍ଭାଳ ହୋଇପଡ଼ିବ, ସେତେବେଳେ ମୁଁ ଚୁଟି କାଟିଦେବି। ତେବେ ଧୋନି ବିଶ୍ୱର ଏକମାତ୍ର କ୍ୟାପ୍ଟେନ୍ ଯିଏ ସବୁ ପ୍ରକାର ଆଇସିସି ଟ୍ରଫି ନିଜ ନାଁରେ କରିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।